ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜଳ ହିଁ ଜୀବନ। ଜଳ ବିନା ପଶୁ, ପକ୍ଷୀ, ପ୍ରାଣୀ କେହି ବି ବଞ୍ଚିବା ସମ୍ଭବ ନୁହେଁ। ସମୟ ବଦଳିବା ସହ ଯେଉଁ ପ୍ରାକୃତିକ ଉତ୍ସରୁ ଆମେ ପାଣି ପାଉଛେ, ତାହାକୁ ବଦଳାଯାଇଛି। ଆମେ ପାଣିକୁ ଗୋଟେ ଜାଗାରେ ସ୍ଥିର ଭାବରେ ରଖିପାରୁଛେ ଓ ତାକୁ ମଧ୍ୟ ପିଇପାରୁଛେ ଏବଂ ଆବଶ୍ୟକ ଅନୁସାରେ ଯଦି ଆମକୁ ଗରମ ହେଉଛି, ତେବେ ଥଣ୍ଡା ପାଣି ପିଉଛେ। ଯଦି ଥଣ୍ଡା ଅଛି, ଯେମିତିକି ଶୀତଦିନେ ଆମେ ଗରମ ପାଣି ପିଉଛେ। କରୋନା ଆସିବା ପରଠାରୁ ଆମକୁ ଗରମ ପାଣି ପିଇବା ପାଇଁ, କାଢ଼ା ପିଇବା ପାଇଁ, ଅଧିକ ଚା ପିଇବା ପାଇଁ ବିଭିନ୍ନ ସମୟରେ ଡାକ୍ତରମାନଙ୍କ ତରଫରୁ ପରାମର୍ଶ ଦିଆଯାଇଛି ଏବଂ କିଛି ଲୋକଙ୍କର ଅଭ୍ୟାସ ମଧ୍ୟ ରହିଛି, ସକାଳୁ ଉଠି ଗିଲାସେ ଗରମ ପାଣି ସେବନ କରିଥାନ୍ତି। ଗରମ ପାଣି ସେବନ ଦ୍ୱାରା ଆମକୁ ଅନେକ କିଛି ଫାଇଦା ମିଳିଥାଏ, ଯେମିତିକି ଓଜନ ହ୍ରାସ ପାଇଥାଏ, ଥଣ୍ଡାଜନିତ ରୋଗ ହୁଏ ନାହିଁ। ଗରମ ପାଣି ପିଇବା ଦ୍ୱାରା ଶରୀରରେ ଉତ୍ତାପ ବଢ଼ିଥାଏ ଏବଂ ସ୍କିନ୍ ମଧ୍ୟ ଭଲ ରହିଥାଏ। ଏହାଛଡ଼ା ଗରମ ପାଣି ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। କିନ୍ତୁ ଡାକ୍ତରମାନେ ଏବେ ଯେଉଁ ସର୍ଭେ କରିଛନ୍ତି ଓ ରିପୋର୍ଟ ଦେଉଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅତ୍ୟଧିକ ମାତ୍ରାରେ ଆପଣ ଯେଉଁ ଜିନିଷ ବ୍ୟବହାର କରୁଛନ୍ତି, ତାହା କ୍ଷତିକାରକ ହୋଇଥାଏ। ଠିକ୍ ସେହିପରି ଆପଣ ଯଦି ଗରମ ପାଣି ସେବନ ଅତ୍ୟଧିକ କରୁଛନ୍ତି କିମ୍ବା ପ୍ରତିଦିନ ଲଗାତାର ଗରମ ପାଣିର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହା ଗୁରୁତର ପ୍ରଭାବ ପକାଇଥାଏ। କିଛି ଲୋକଙ୍କର ଶୀତଦିନେ ଗରମ ପାଣି ପିଇବା ଅଭ୍ୟାସ ଅଛି ଏବଂ ଏହା ସହିତ ଗରମ ପାଣିରେ ଗାଧୋଇବା, ହାତ ଧୋଇବା, ମୁହଁ ଧୋଇବା, ଏହିସବୁ କାମ କରିବା ଚେଷ୍ଟା କରିଥାଉ। ଅଧିକ ଗରମ ପାଣି ପିଇଲେ କ'ଣ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, ସେଥିପାଇଁ ଏକ ରିପୋର୍ଟ ଆସିଛି। ରିପୋର୍ଟରେ କୁହାଯାଉଛି କି ଆମ ବ୍ରେନ୍ରେ ଯେଉଁ ସେଲ୍ ଗୁଡ଼ିକ ଅଛି, ଗରମ ପାଣି ସେବନ କରିବା ଦ୍ୱାରା ସେଗୁଡ଼ିକ ଅତ୍ୟଧିକ ମାତ୍ରାରେ ପ୍ରଭାବିତ ହୋଇଥାଏ। ମନୁଷ୍ୟ ଶରୀରରେ 60 ଭାଗ ଜଳ ରହିଥାଏ। ଗରମ ପାଣି ପିଇବା ଦ୍ୱାରା ଜଳର ପରିମାଣ ଇନବାଲାନ୍ସ ହୋଇଯାଏ। ତା ସହିତ ମାଉଥ୍ ଅଲସର ମଧ୍ୟ ଗରମ ପାଣି ସେବନ କରିବା ଦ୍ୱାରା ହୋଇଥାଏ। ଗରମ ପାଣି ଲଗାତାର ସେବନ ଦ୍ୱାରା ମାଉଥ୍ ଅଲସର ଶିକାର ଆପଣ ହୋଇଥାନ୍ତି। ଏହା ପାଟିରେ ଧଳା ଧଳା ଘା ଭଳି ହୋଇଥାଏ। ଆପଣଙ୍କୁ ଖାଦ୍ୟ ଚୋବାଇବାକୁ କଷ୍ଟ ହୋଇଥାଏ। ଡାକ୍ତରମାନଙ୍କ ମତରେ ଗରମ ପାଣି ପିଇବା ଦ୍ୱାରା ଶୋଷ ମଧ୍ୟ ମରିଯାଇଥାଏ। ଆମକୁ ଭୋକ ଲାଗିଲେ ଆମେ ଖାଉଥାଉ, ଶୋଷ ଲାଗିଲେ ପିଇଥାଉ, କିନ୍ତୁ ଅତ୍ୟଧିକ ଗରମ ପାଣି ସେବନ ଦ୍ୱାରା ଆମର ସେହି ଶୋଷ ହେବାର ଇଚ୍ଛା ମରିଯାଇଥାଏ। ଶୋଷ ହେବାର ଇଚ୍ଛା ମରିଗଲେ ଆମ ଶରୀରକୁ ଯେତିକି ପାଣିର ଆବଶ୍ୟକ, ସେତିକି ପାଣି ଆମ ଶରୀରକୁ ମିଳିନଥାଏ। ଏଣୁ ଅତ୍ୟଧିକ ଗରମ ପାଣି ସେବନ କରୁଥିଲେ ସାବଧାନ। ଏ ତ ଥିଲା ଆପଣମାନଙ୍କ ପାଇଁ ଗରମ ପାଣି ସେବନ ଉପରେ ଗୋଟିଏ ସ୍ୱାସ୍ଥ୍ୟ ସୂଚନା। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।